ଯଶୋଦାର ସ୍ନେହ ଦବ, ବସୁଧାଠୁ ସହୁଥିବ, ଦୁଃଖରେ ଆହା କରିବ, ବିପଦରେ ସାହା ହବ, ଲୁହ ଲହୁ ମୂଲ ତାର କିଏ ବା ସୁଝିବ? ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ଆମ ମା ପରି କିଏ ହବ?
ଦର୍ଶକ ବନ୍ଧୁ, ଖଣ୍ଡଗିରିରେ ଚାଲିଛି ଯାତ୍ରାର ଟକ୍କର। ଦମଦାର ସଂଳାପ ସହ ଦୁଲୁକୁଛି ମଞ୍ଚ। ଆଜି ଆମ ସହିତ ଅଛନ୍ତି ଯାତ୍ରା ଅଶୋକ ସମ୍ରାଟର ସିଙ୍ଗର ଅମନ ସଞ୍ଜୁ। ଯିବା ତାଙ୍କ ସହିତ ସିଧାସଳଖ କଥା ହେବା କଳିଙ୍ଗ ଟୁଡେ ଲାଇଫ୍ରେ। ଭାଇ, କଳିଙ୍ଗ ଟୁଡେ ଲାଇଫ୍ ସ୍ୱାଗତ। ମ୍ୟାଡ଼ାମ, ଆପଣ?
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି ଦୁଇ ଜଣ ଯାକ?
ବହୁତ ବଢିଆ।
ବହୁତ। ଖଣ୍ଡଗିରି ମାଘ ମେଳାରେ ଅଶୋକ ସମ୍ରାଟ ଅଲଗା ଯାତ୍ରା ପାର୍ଟି ସହିତ ଟକ୍କର ଦଉଛି, କ'ଣ ମତ ରଖିବେ?
ଆକ୍ଚୁଆଲି ସମସ୍ତେ ଅପେକ୍ଷା କରିଥାନ୍ତି, ବର୍ଷକେ ଥରେ ଖଣ୍ଡଗିରି ମହାସମର ହୁଏ। ପ୍ରତ୍ୟେକଟି ଯାତ୍ରା ଅନୁଷ୍ଠାନ ଅପେକ୍ଷା କରିଥାନ୍ତି ଏଇ ଦିନକୁ। ସମସ୍ତେ ପ୍ରିପେୟାର ହେଇଥାନ୍ତି କେମିତି ସମସ୍ତଙ୍କ ସମସ୍ତେ ଲଢ଼ିବା ପାଇଁ। ଆମେ ଫୁଲ୍ ପ୍ରସ୍ତୁତ ହେଇକି ମଧ୍ୟ ଆସିଛୁ। ଆଶା କରୁଛୁ ନିଶ୍ଚୟ ଆମେ ଜିତିକି ଯିବୁ ଏଇଠୁ। ଆଉ ତ ବାବୁଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ବାବୁଙ୍କର ତିନି ତିନିଟା ପାର୍ଟି ପରେ ବି ପୁଣି ଆଉ ଗୋଟେ ପାର୍ଟି ମଧ୍ୟ ଆସୁଛି, ନାଟ୍ୟ ସମ୍ରାଟ ପୃଥ୍ୱୀରାଜ। ତ ତାକୁ ମଧ୍ୟ ଆପଣମାନଙ୍କର ଭଲ ପାଇବା ନିହାତି ଆବଶ୍ୟକ।
ମ୍ୟାଡ଼ାମ, ଆପଣ କ'ଣ ମତ?
ସତ କହିବାକୁ ଗଲେ ଯେତେ ଆମେ ପ୍ରୋଗ୍ରାମ କରୁ ବର୍ଷ ସାରାରେ, ସମସ୍ତଙ୍କର ଗୋଟେ ଇଚ୍ଛା ଆଶା ଥାଏ ଆମେ କେମିତି ଖଣ୍ଡଗିରିରେ ପ୍ରୋଗ୍ରାମ କରିବୁ। କାରଣ ଖଣ୍ଡଗିରିର ଦର୍ଶକ ହେଉଛନ୍ତି ନିଆରା, ଆଉ ଏ କମିଟି ବି ବହୁତ ହି ନିଆରା, ଆଉ ଏ ମଞ୍ଚ ବି ବହୁତ ନିଆରା। ପ୍ରୋଗ୍ରାମ କରିବାକୁ ବହୁତ ହି ଖୁସି ଲାଗେ। ଆଉ ମୁଁ ବହୁତ ଖୁସି ଅନୁଭବ କରୁଛି ଯେ ଆମ ପୁରା ଅଶୋକ ସମ୍ରାଟ ପରିବାର ଏଠି ଆମେ ନାଟକ ମଞ୍ଚସ୍ଥ କରୁଛୁ, ମେଲୋଡ଼ି କରୁଛୁ, ଡାନ୍ସ ବି ହେଉଛି। ଆଉ ସମସ୍ତଙ୍କ ତୁଳନାରେ ଆମେ ଏମିତି ତାଳ ମେଳ ପକେଇକି, ପାଦକୁ ପାଦ ପକେଇକି ମିଶେଇକି ଚାଲିଛୁ। ଖୁବ୍ ସୁନ୍ଦର ଲାଗୁଛି, ବଢ଼ିଆ ଲାଗୁଛି।
ଆଜିର ନାଟକରେ ଆପଣଙ୍କର ଟାଇଟେଲ ସଙ୍ଗ କିଛି ଅଛି ବା କିଛି ଅଲଗା ଗୀତ କ'ଣ ଅଛି?
ହଁ, ମୋର ତ ଲଭ୍
ଲଭ୍ ସଙ୍ଗ ଅଛି, ଟାଇଟେଲ ମଧ୍ୟ ଅଛି।
ମ୍ୟାଡ଼ାମ, ଆଉ ଗୋଟେ ବ୍ୟକ୍ତିଗତ ଜୀବନକୁ ଆସିବା ତ ଆପଣ ଲଭ୍ ମ୍ୟାରେଜ କରିଛନ୍ତି, ହେଲା, ଟିକେ ଦର୍ଶକଙ୍କୁ ରିଭେଲ୍ କରିବେ, ସେ ଉପରେ ଦର୍ଶକ ଚାହାନ୍ତି ସେଇଟା।
ଆମେ ଯାତ୍ରାରୁ ଭଲ ପାଇନୁ କି ବାହା ହେଇନୁ। ଏଇଟା ଆମେ ଭଏସ୍ ଅଫ୍ ଓଡ଼ିଶାରୁ ଆମର ଏମିତି ଫ୍ରେଣ୍ଡସିପ୍ରେ ଥିଲା, ଧୀରେ ଧୀରେ ସେଇଟା ଲଭ୍ରେ ହେଲା ଏବଂ
କେମିତି love ହେଇଥିଲା ଭାଇ?
ଆକ୍ଚୁଆଲି ତରଙ୍ଗ ଚ୍ୟାନେଲରେ ପ୍ରସାରିତ ଭଏସ୍ ଅଫ୍ ଓଡ଼ିଶା ମୁଁ ଯାଇଥିଲି, ସେ ବି ଯାଇଥିଲେ, ସେଇଠି ଦେଖା ହେଇଥିଲେ। କିନ୍ତୁ ହଠାତ୍ ଫେସବୁକ୍ରେ ସେ ଜାଣିଲେ ଯେ ମୁଁ ଭଏସ୍ ଅଫ୍ ଓଡ଼ିଶା ଯାଇଥିଲି, କିନ୍ତୁ ଭୁଲି ଯାଇଥିଲୁ ଆମେ। ତାପରେ ପରେ ଜାଣିଲା ପରେ ଆସ୍ତେ ଆସ୍ତେ କଥା ହେଇଥିଲୁ, ଫ୍ରେଣ୍ଡସିପ୍ରୁ ଆରମ୍ଭ ହେଇଥିଲା ଭଲ ପାଇବା। ତାପରେ ପରିବାର ସମସ୍ତେ ଜାଣିଲେ, ସମସ୍ତଙ୍କ ସହମତିରେ ମଧ୍ୟ ବିବାହ।
ଭାଇ, ଆପଣ ଏଜୁକେଟେଡ୍, ସଙ୍ଗୀତ ମହାବିଦ୍ୟାଳୟରୁ ସାଧନା କରିଛନ୍ତି ସଙ୍ଗୀତ ଉପରେ, ଯାତ୍ରାକୁ ଆସିଲେ ପରିବାର ବାଧା ଦେଇନା?
ନା, ପରିବାର ବହୁତ ଖୁସି, କାରଣ ମୁଁ ସଙ୍ଗୀତରେ ପାଠ ପଢ଼ିଥିଲି ସଙ୍ଗୀତର କ୍ୟାରିୟର କରିବା ପାଇଁ। ଓଲିଉଡ଼ ଆଉ ଜଲିଉଡ଼ କିଛି ଅଲଗା ବି ନାହିଁ। ସେଥିରେ ନାଁ କରିବା, ଏଥିରେ ନାଁ କରିବା, ସେଥିରେ ଯେମିତି ନାଁ ଗୋଟେ ନାଁ କରିବା ପାଇଁ ହେଲେ ସେମିତି ବହୁତ କଷ୍ଟ କରିବାକୁ ପଡ଼ିଥାଏ। ଆସ୍ତେ ଆସ୍ତେ ଷ୍ଟେପ୍ ବାଇ ଷ୍ଟେପ୍ ଆମକୁ ଉପରକୁ ଯିବାକୁ ପଡ଼ିଥାଏ। ଏଠି ମଧ୍ୟ ସେମିତି ଯିଏ ବି ଆସୁ ଆସୁ ସାଙ୍ଗେ ସାଙ୍ଗେ ନାଁ କରିଯାଏନି। ତ ଆସ୍ତେ ଆସ୍ତେ ଲୋକ ଆପଣମାନଙ୍କର ଭଲ ପାଇବା, ଦର୍ଶକମାନଙ୍କ ଭଲ ପାଇବା ନେଇକି ଆସ୍ତେ ଆସ୍ତେ ଡେଭଲପ୍ କରିବାକୁ ପଡ଼ିଥାଏ। ଦର୍ଶକମାନଙ୍କର ବହୁତ ଭଲ ପାଇବା ମଧ୍ୟ ଜଲିଉଡ଼ରେ ଅଛି। ଆଉ ପୂର୍ବ ଜଲିଉଡ଼ ଏବେ ଜଲିଉଡ଼ ଭିତରେ ବହୁତ ଫରକ। ଏବେ ସମସ୍ତେ ସମସ୍ତ ଯାତ୍ରାକୁ ଏତେ ଭଲ ପାଇବା ଦେଉଛନ୍ତି, ତ ଆମେ ଯାତ୍ରା ରହିକି ଆମେ ନିଜେ ଗର୍ବିତ ଅନୁଭବ କରୁଛୁ।
ମ୍ୟାଡ଼ାମ, ଆପଣ କ'ଣ ମତ ରଖିବେ? ଆପଣ ବି ଜଣେ ଏଜୁକେଟେଡ୍, ବାହାରେ ଚାକିରି କରିଥିଲେ, ଆସିକି ଯାତ୍ରାରେ ଭଲ ଲାଗୁଛି କି ଘରେ ବି କ'ଣ କହୁଛନ୍ତି?
ହଁ, ବହୁତ ଭଲ ଲାଗୁଛି, କାରଣ ଆମ ଘରେ ସମସ୍ତେ ସଙ୍ଗୀତକୁ ଭଲ ପାଆନ୍ତି, ଗୀତ ହଉ, ଆକ୍ଟିଂ ହଉ, ନାଚ ହଉ। ମୋ ବାପା ତ ସବୁବେଳେ କହନ୍ତି, ତୁ ଯଦି ଗୀତ ବୋଲୁଛୁ ନା, ତୁ ନାଚିବୁ, ନହେଲେ ଆକ୍ଟିଭ ନହେଲେ କିଛି ପ୍ରୋଗ୍ରାମ ଭଲ ହବନି।
ମ୍ୟାଡ଼ାମ, କୋଉଠି ଚାକିରି କରିଥିଲେ, କାହିଁକି ଛାଡ଼ିକି ଆସିଲେ, କ'ଣ ଏମିତି ହଠାତ୍ ଯାତ୍ରା?
ନାଇଁ, ମୁଁ ତ ଏଇଠି ଭୁବନେଶ୍ୱରରେ ପାଠ ମୋର କମ୍ପ୍ଲିଟ୍ ହେଲା ପରେ ମୁଁ ତାପରେ ପଳେଇଥିଲି ଦିଲ୍ଲୀ, ପଳେଇଥିଲି, ଦିଲ୍ଲୀରେ ଥିଲି। ସେଠି ମୋ ନନା ଭାଉଜ ବି ରହୁଥିଲେ, ସେଠି ଚାକିରି କରିବା ଉଦ୍ଦେଶ୍ୟରେ ବି ଯାଇଥିଲି। ତାପରେ ବାଙ୍ଗାଲୋରକୁ ଆସିଲି, ବାଙ୍ଗାଲୋରରେ ହିଁ ଚାକିରି କରୁଥିଲି। ବାଙ୍ଗାଲୋର ପଳେଇ ଆସିଲି ପୁଣି ଯାତ୍ରାକୁ।
ଯେତେବେଳେ ଆସିଲେ ଘର ଲୋକ କିଛି ବାଧା ଦେଇନାହାନ୍ତି, ତୁ ମା ଯାତ୍ରାକୁ ଯାଆନି, ଏସବୁ କରନି କିଛି?
ନାଇଁ, କାହିଁକି ନା ଦେଖନ୍ତୁ, ଯାତ୍ରା କିଛି ଖରାପ ନୁହଁ। ଯେଉଁମାନେ କହନ୍ତି କି ଏଇଟା ଖରାପ, ସେଇଟା ଖରାପ, ଆମେ ଯଦି ନିଜେ ଠିକ୍ ଥିବା, ସେଠି ଯାତ୍ରା ହଉ କି ଆମର ଚଳଚ୍ଚିତ୍ର ଜଗତ ହଉ, କେଉଁଠି ବି କିଛି ଖରାପ ହବନି।
ତାପରେ ମୁଁ ଏକା ଥିଲି, ଏବେ ଆମେ ଯେହେତୁ ଦୁଇ ଜଣ ସାଙ୍ଗରେ ଅଛୁ, ଆମ ଘର ଲୋକ ଆହୁରି ବେଶୀ ଖୁସି। ଖାସ କରି ମୋ ଶ୍ୱଶୁର ଘର ଲୋକ, ମୋ ବଡ଼ ବାପା, ବଡ଼ ବୋଉ, ମୋ ନିଜ ବାପା ମା, ମୋ ଦେଢ଼ଶୁର, ମୋ ନିଜ ଦେଢ଼ଶୁର ଜଣେ
ସମସ୍ତେ କଳାକାର। ମୋ ବଡ଼ ଭାଇ ବିକାଶ କୁମାର ସାହୁ, ବାପା, ବଡ଼ ବାପା ବିଜୟ କୁମାର ସାହୁ, ମୋ ବାପା ଅଜୟ କୁମାର ସାହୁ, ସମସ୍ତେ ଏଣ୍ଟାୟାର ଫ୍ୟାମିଲି, ମୋ ସାନ ଭାଇ ଅନିଲ କୁମାର ସାହୁ, ବଡ଼ ଭାଇ ବିନୋଦ କୁମାର ସାହୁ, ସମସ୍ତେ ଏଣ୍ଟାୟାର ଫ୍ୟାମିଲି ସମସ୍ତେ ସିଙ୍ଗର। ଆଉ ପ୍ରାୟ ଆମେ 4-5 ଜଣ ସଙ୍ଗୀତ ମହାବିଦ୍ୟାଳୟରୁ ଆସିଛୁ।
ସବୁଠୁ ସପୋର୍ଟ ମିଳିଛି, ସମସ୍ତଙ୍କଠୁ ସପୋର୍ଟ ବହୁତ ମାତ୍ରାରେ ମିଳିଛି। ନ ମିଳିଥିଲେ ଆମେ ଏଇ ଜାଗାରେ ଆସି ଛିଡ଼ା ହେଇପାରିନଥାନ୍ତୁ।
କିଛି ପ୍ଲାନିଂ ଅଛି ଆଗକୁ କେତେ ବର୍ଷ ଯାତ୍ରାରେ ରହିବେ ନା ପୁଣି ଅଲିଉଡ ଜଗତକୁ ଫେରିବେ ଅମନ ସଞ୍ଜୁ?
ସେମିତି କିଛି ପ୍ଲାନିଂ ନାହିଁ, କିନ୍ତୁ ଅଛୁ ତ ଅଛୁ, ଦେଖାଯାଉ ଈଶ୍ୱରଙ୍କର ଇଚ୍ଛା। ମହାପ୍ରଭୁ ଜଗନ୍ନାଥ ଯେମିତି ଆମକୁ ଚଲେଇ ନେଉଛନ୍ତି, ଆମେ ସେମିତି ଚାଲିଛୁ, ତାଙ୍କ ଇଶାରାରେ ସବୁ କିଛି ଚାଲିଛି।
ସେମିତି ବର୍ତ୍ତମାନ ତ ମାନେ ଫ୍ରାଙ୍କଲି କହିବାକୁ ଗଲେ 10 ବର୍ଷ ପର୍ଯ୍ୟନ୍ତ କୁଆଡ଼େ ମୁଁ ହଲିବାର ନାହିଁ। ଆଉ ସେମିତି ଆଜି ଏଠି ଅଛି, ବାବୁ ଆମର ବହୁତ ଭଲ, ସେମିତି ଦେଖାଯାଉ।
ଆଗକୁ ଅମନ ସଞ୍ଜୁ ଅଶୋକ ସମ୍ରାଟରେ ରହିବେ ନା ଅଲଗା କୋଉ ଯାତ୍ରା ପାର୍ଟିକୁ ଯାଉଛନ୍ତି, କିଛି ରିଭେଲ କରିବେ?
ନାଇଁ, କିନ୍ତୁ ନେକ୍ସଟ ଇୟର ଆମେ 2024-25 ଆମେ ଅଶୋକ ସମ୍ରାଟରେ ହିଁ ରହୁଛୁ।
ଆମ ନାଣ୍ଡୁ ବାବୁଙ୍କ ପାଖରେ ହିଁ ଆମେ ରହୁଛୁ। ସେ ଖାଲି ଆମର ବାବୁ ନୁହନ୍ତି, ଆମ ବାପା ଭଳି, ବାପା ମା ସବୁ କିଛି। ଗୋଟେ ହୃଦୟବାନ ମଣିଷ।
ଦୁଃଖ ସୁଖରେ ସବୁବେଳେ ଛିଡ଼ା ହୁଅନ୍ତି, ଖାଲି ଆମର ନୁହେଁ, ଏଣ୍ଟାୟାର ସମ୍ରାଟ ପରିବାରର ଯାହା ବି ଦୁଃଖ ପଡ଼େ ସାଙ୍ଗେ ସାଙ୍ଗେ ଛିଡ଼ା ହୁଅନ୍ତି। ଯୋଉ ମୋମେଣ୍ଟରେ ଫୋନ୍ କଲେ ବାବୁ ସାଙ୍ଗେ ସାଙ୍ଗେ ରିସିଭ୍ କରନ୍ତି, କଥା ହୁଅନ୍ତି। ଆଉ ବହୁତ ସୁନ୍ଦର ବ୍ୟକ୍ତିତ୍ୱ ବାବୁ ଆମର।
ଶେଷ ପ୍ରଶ୍ନ ଯିବା ଦୁଇ ଜଣ ଯାକକୁ, ଯାତ୍ରାରେ ରହିଲେଣି, କ'ଣ ହରେଇଛନ୍ତି, କ'ଣ ପାଇଛନ୍ତି?
ସେମିତି କହିବାକୁ ଗଲେ ମୁଁ କିଛି ହରେଇ ନାହିଁ, କିନ୍ତୁ ଯାତ୍ରା ଜୀବନ ଗୋଟେ ସ୍ୱତନ୍ତ୍ର, ଯିଏକି ଆପଣମାନେ ସମସ୍ତେ ଜାଣନ୍ତି, ସାରା ଓଡ଼ିଶାବାସୀ ଜାଣନ୍ତି। ତ ଆମର ଶୋଇବାଟା ହୋଇଥାଏ ରାତିରେ, ସାଧାରଣ ମଣିଷ କଥା କହୁଛି ମୁଁ, ଆମେ କର୍ମ ଜୀବନ ଦିନରେ କରିବା କଥା, କିନ୍ତୁ ଆମ ଲାଇଫଟା ସ୍ୱତନ୍ତ୍ର ଅଲଗା। ଆମେ ଦିନରେ ଶୋଇଥାଉ, ତା ମାନେ ନୁହଁ ଯେ ଆମେ ଟୋଟାଲ ଦିନଯାକ ଶୋଇଥାଉ। ସକାଳେ ସନ୍ଧ୍ୟାବେଳେ ଏମିତି ମିଶେଇକି ଯେଉଁ ମଣିଷ ଜୀବନ 7-8 ଘଣ୍ଟା ଶୋଇବା ଦରକାର, ଆମେ ସେତିକି ମଧ୍ୟ କରୁ। ଆଉ ଇଏ ଗୋଟେ ସ୍ୱତନ୍ତ୍ର ଲାଇଫ୍, ପୁରା ଏଣ୍ଟରଟେନମେଣ୍ଟ ଲାଇଫ୍। ଆଉ ଥରେ ଯାହାକୁ ଭଲ ଲାଗିଯାଇଛି ସେ କେବେ ରାତ୍ର ଛାଡ଼ିକି ଯିବ ନାହିଁ।
ମ୍ୟାଡ଼ାମ, ଆପଣ କ'ଣ କହିବେ, କ'ଣ ହରେଇଛନ୍ତି, କ'ଣ ପାଇଛନ୍ତି?
ହରେଇଛି କମ୍, ପାଇଛି ବହୁତ।
କ'ଣ ପାଇଛନ୍ତି?
ହରେଇବାଟା ପ୍ରଥମେ କହିଦେଉଛି। ହରେଇବାଟା ଏଇଆ ଯେ ମୁଁ ମୋ ପରିବାରଠୁ ଦୂରରେ ରହିଛି। ଭଲ ହେଲେ ମନ୍ଦ ହେଲେ ମୁଁ ଟିକେ ଟାଇମ୍ରେ ପହଞ୍ଚି ପାରେନି, କାରଣ ଆମର ସବୁବେଳେ ଯେ ଆମ ଜାଗାରେ ମାନେ ପାଖାପାଖି ପରିବାର ପାଖାପାଖି ପ୍ରୋଗ୍ରାମ୍ ତ ସବୁବେଳେ ପଡ଼ିପାରେନି, ବହୁତ ଦୂରରେ ପଡ଼େ। ଆଉ ସମସ୍ତଙ୍କ ଖୁସି ଆସରେ ଆମେ ଟିକେ ସାମିଲ ହେଇପାରୁନା। ଆଜି ଗୋଟେ ଆମେ ଯେମିତି ଗୋଟେ ସାଧାରଣ ଫ୍ୟାମିଲିରେ ଏମିତି ଆମେ ଯଦି ନର୍ମାଲ ଲାଇଫ୍ କଥା କହୁଛି, ଗୋଟେ ବର୍ଥଡେ ସେଲିବ୍ରେସନ୍ ହୁଏ ତ ସମସ୍ତେ ଚାହାନ୍ତି ଗୋଟେ କେକ୍ କଟିଂ କରିବା, ବେଲୁନ୍ ଫଟେଇବା, ସେ ଗିଫ୍ଟ ବଗେରା ବଗେରା ଏସବୁ ସବୁ ଜିନିଷ ଥାଏ, ନାଚ ଗାନା ସବୁ କିଛି ହେଉଥାଏ, ତ ସେଇଟା ଗୋଟେ ବଢ଼ିଆ ଲାଗେ। କିନ୍ତୁ ସେଇ ଟାଇମ୍ରେ ଆମେ ଖାଲି ଭିଡ଼ିଓ କଲିଂରେ ଦେଖୁଛେ, ସମସ୍ତେ ଖୁସି ମଜା ହେଉଛନ୍ତି, ତ ସେଇ ଜିନିଷଟା ଆମେ ବହୁତ ମିସ୍ କରୁ। ଆଉ ପାଇବାଟା କଥା କହୁଛି କି ଦର୍ଶକମାନଙ୍କର ଏତେ ଭଲ ପାଇବା, ଏତେ ଆଶୀର୍ବାଦ, ଆଉ ଅଡ଼ିଏନ୍ସଙ୍କ ଭିତରେ ଯେଉଁ ମା ମାନଙ୍କର ଭଲ ପାଇବା, ବାପା ମାନଙ୍କର ଭଲ ପାଇବା ମୁଁ ନିଆରା ପାଇଛି, ସ୍ୱତନ୍ତ୍ର ପାଇଛି। ଆଉ ବହୁତ ଅଡ଼ିଏନ୍ସ ବି ଅଛନ୍ତି ଯେଉଁମାନେ ଆଜି ବି ମାନେ ବହୁତ ଭଲ ପାଇବା ଦେଉଛନ୍ତି ପୁରୁଣା ମାନେ। ମୁଁ ତ ଆଜି ଯାତ୍ରାରେ ନୂଆ ଅଶୋକ ସମ୍ରାଟରେ ଆସିନି, ଆ ପୂର୍ବରୁ ବି ମୁଁ ଇନ୍ଦ୍ରଭୁବନରେ ଥିଲି, ତୁଳସୀରେ ମଧ୍ୟ ଥିଲି। ସେବେଠୁ ଅଡ଼ିଏନ୍ସ ବହୁତ ଭଲ ପାଇବା ଦେଇଛନ୍ତି, ଏପର୍ଯ୍ୟନ୍ତ ଦେଇ ଆସିଛନ୍ତି ଜଗନ୍ନାଥଙ୍କ କୃପାରୁ। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ବି ମଧ୍ୟ ଜଣେଇବି।
ଆଉ ଗୋଟେ କଥା, ଆପଣ ଯେତେବେଳେ ଷ୍ଟେଜକୁ ଚଢ଼ନ୍ତି ତାଳିର ବର୍ଷା ହୁଏ ଗୀତ ଗାଇଲେ, ସେ ଦର୍ଶକମାନଙ୍କ ପାଇଁ ଆଜି ପଦେ ଆପଣଙ୍କ।
ଏତିକି କହିବି କି ମହାପ୍ରଭୁ ଜଗନ୍ନାଥ ଆପଣ ସମସ୍ତଙ୍କୁ ସୁଖରେ ସୁସ୍ଥରେ ଭଲରେ ରଖନ୍ତୁ, ଆପଣଙ୍କ ଜୀବନ ମଙ୍ଗଳମୟ ହେଉ। କାରଣ ମୋ ଜୀବନକୁ ଆପଣମାନେ ଧନ୍ୟ କରିଦେଇଛନ୍ତି। ମୁଁ ବହୁତ ହି ଛୋଟ କଳାକାର, ମୁଁ ଜାଣିନି ଆପଣମାନଙ୍କୁ କେତେ ଦୂର ଖୁସି କରିପାରିଛି ବା କରିପାରିବି ଆଗକୁ, ସେ କଥା ତ ମୁଁ କହିପାରିବିନି। କିନ୍ତୁ ମୁଁ ଯେତେବେଳେ ବି ମଞ୍ଚକୁ ଚଢ଼ିଛି, ମହାପ୍ରଭୁ ଜଗନ୍ନାଥଙ୍କ ନାଁ ନେଇଛି, ମୋ ମା ଶାରଳା ମାର ନାଁ ନେଇକି ମଞ୍ଚକୁ ଚଢ଼ିଛି, ସେଥିପାଇଁ ବୋଧେ ଆପଣମାନଙ୍କ ସମସ୍ତଙ୍କ ଆଶୀର୍ବାଦ ମୋତେ ସହଜରେ ମିଳିପାରିଛି। ଆଉ ମୁଁ ଏତିକି ଖାଲି କହିବି କି ଯେମିତି ଭଲ ପାଇବା ଆଜି ଦେଉଛନ୍ତି, ଆଗକୁ ବି ସେମିତି ଭଲ ପାଇବା ଆମ ଦୁଇ ଜଣଙ୍କୁ ଖାଲି ନୁହଁ, ଆମର ଏଇ ସାରା ଅଶୋକ ସମ୍ରାଟ ପରିବାରର ସମସ୍ତ କଳାକାରଙ୍କୁ ଦିଅନ୍ତୁ। ଆଉ ଯାହା ବି ଆପଣମାନଙ୍କର ଭଲ ପାଇବା ଅଛି ଆମ ଉପରେ ଅଜାଡ଼ି ଦିଅନ୍ତୁ, ଏତିକି କହିବି। ଧନ୍ୟବାଦ। ଯଶୋଦାର ସ୍ନେହ ଦବ, ବସୁଧାଠୁ ସହୁଥିବ, ଦୁଃଖରେ ଆହା କରିବ, ବିପଦରେ ସାହା ହବ, ଲୁହ ଲହୁ ମୂଲ ତାର କିଏ ବା ସୁଝିବ, ମା ପରି ମା ପରି, ମା ପରି କିଏ ହବ? ମା ପରି, ମା ପରି, ଆମ ମା ପରି କିଏ ହବ?
ଧନ୍ୟବାଦ ଭାଇ। ଆପଣ ବି ପଦେ ଦର୍ଶକମାନଙ୍କ ପାଇଁ ଆପଣ ବି ଗାଆନ୍ତୁ, ଯେହେତୁ ଆପଣ ବି ଜଣେ ସିଙ୍ଗର।
ନିଶ୍ଚୟ ନିଶ୍ଚୟ, ମୁଁ ଗାଇବି ସେ ଜଗନ୍ନାଥଙ୍କ ଉପରେ, ଆମ ଆରାଧ୍ୟ ଦେବତା ମୋ ମା, ମୋ ବାପା ଜଗନ୍ନାଥ, ମା ଶାରଳା। ସେ ଗୀତ ଆପଣମାନେ ବହୁତ ଭଲ ପାଇବା ଦେଇଥିଲେ, ସେ ଚରଣ ଗାଇଥିଲେ। ଜଣକୁ ଦେଖିଲେ ମୁଣ୍ଡିଆ ମାରୁଛି, ଆଉ ଜଣକୁ ଦେଖିଲେ ମୁଁ ଟେକୁଛି ହାତ। ମୋ ମା ଶାରଳା, ମୋ ବାପା ଜଗନ୍ନାଥ, ମୋ ମା ଶାରଳା, ମୋ ବାପା ଜଗନ୍ନାଥ।
ତ ଦର୍ଶକ ବନ୍ଧୁ, ଆମ ସହିତ ଥିଲେ ଯାତ୍ରା ଜଗତର ଅମନ ସଞ୍ଜୁ। ସେ କହିଲେ ତାଙ୍କ ମନର କଥା। ଆପଣ ବି ଆସନ୍ତୁ ଖଣ୍ଡଗିରିକୁ, ଯାତ୍ରା ଅଶୋକ ସମ୍ରାଟକୁ ଏନ୍ଜୟ କରନ୍ତୁ।